କଳିଯୁଗ ପ୍ରବେଶ କରୁଛି, ଦ୍ୱାପର ଯୁଗ ସରିଯାଉଛି। ଭଗବାନ ଶ୍ରୀକୃଷ୍ଣଙ୍କର ମହାପ୍ରୟାଣ ହେଇଗଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ଭାବି ଭାବି ମାତା କୁନ୍ତୀ ମଧ୍ୟ ଇହଧାମ ସମ୍ବରଣ କଲେ। ମାଙ୍କୁ, ସଖା ଶ୍ରୀକୃଷ୍ଣଙ୍କୁ ବା ଏ ଦୁଇ ଜଣଙ୍କ କଥା ଚିନ୍ତା କରି ପାଣ୍ଡବ ପାଞ୍ଚ ଭାଇ ସ୍ୱର୍ଗ ପ୍ରସ୍ଥାନ ପାଇଁ ଯୋଜନା କଲେ ଯେ ଆମେ ଆଉ ରହିକି ଲାଭ କ'ଣ? ଯଦି ମା ନାହିଁ, ସଖା ଶ୍ରୀକୃଷ୍ଣ ନାହାନ୍ତି, ଆମେ ରହିକି ଲାଭ କ'ଣ? ତେଣୁ ଆମେ ବି ସ୍ୱର୍ଗ ପ୍ରସ୍ଥାନ କରିବା। ଯିବା ପୂର୍ବରୁ ରାଜ୍ୟର ଦାୟିତ୍ୱ ସେଇ ତାଙ୍କର ନାତି, ଯିଏକି ଅର୍ଜୁନଙ୍କର ପୁତ୍ର ସୁପୁତ୍ର ଅଭିମନ୍ୟୁ, ଅଭିମନ୍ୟୁଙ୍କର ସୁପୁତ୍ର ପରୀକ୍ଷିତଙ୍କୁ ରାଜ୍ୟ ସିଂହାସନରେ ରାଜାଭିଷେକ କରି ଯିବା ପାଇଁ ଯୋଜନା କଲେ। ଗଲାବେଳେ ଦିଟା କଥା କହିଗଲେ। ପ୍ରଥମ କଥା ହେଉଛି, ତମେ ଯଦି ଶତ୍ରୁ ଶରଣାଗତ ହୁଏ, ତାକୁ ତମେ କ୍ଷମା ଦେଇଦେବ। ଦ୍ୱିତୀୟ କଥା ହେଉଛି, କେବେ ପାପ କରିବନି କି ପାପୀକୁ ସୁଯୋଗ ଦେବ ନାହିଁ। ଏଇ ଦୁଇଟି କଥାକୁ ପାଥେୟ କରି ରାଜା ପରୀକ୍ଷିତ ଖୁବ ସୁନ୍ଦର ଭାବରେ ରାଜ୍ୟ ଶାସନ କରୁଥାନ୍ତି। ଦିନ ପରେ ଦିନ ଗଡ଼ି ଚାଲିଲା। କିଛି ଦିନ ଯାଇଛି, ରାଜା ପରୀକ୍ଷିତ ବିଶ୍ୱ ଶାନ୍ତି ମହାଯଜ୍ଞ କରିବା ପାଇଁ ମନସ୍ଥ କଲେ। ବିଶ୍ୱ ଶାନ୍ତି ମହାଯଜ୍ଞ କରିବା ପୂର୍ବରୁ ଟିକେ ପ୍ରଜାମାନଙ୍କ କଥା ବୁଝି ଆସିବା, ପ୍ରଜାମାନେ କେମିତି ଅଛନ୍ତି ତାଙ୍କରି କଥା ଟିକେ ବୁଝି ଆସିବା। ରାଜା ଯାଇଛନ୍ତି ପ୍ରଜାଙ୍କୁ ମିଶିବା ପାଇଁ। ବିଶ୍ୱ ଭ୍ରମଣରେ ଯାଇ ଦେଖିଲେ ଗୋଟିଏ ବୃଷଭ ଠିଆ ହେଇଛି, ଗୋଟିଏ ଗୋଡ଼ରେ ବୃଷଭ ଠିଆ ହେଇଛି, ତା ପାଖରେ ଗୋଟିଏ ଗୋମାତା ଠିଆ ହେଇକି କାନ୍ଦୁଛି। ରାଜା ପରୀକ୍ଷିତ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଇଏ କଣ ଘଟଣା? ବୃଷଭ ହେଉଛନ୍ତି ଧର୍ମରାଜ, ଯେ ତିନି ଗୋଡ଼ ହରେଇ ସାରିଲେଣି, ଆଉ ମାତ୍ର ଗୋଟିଏ ଗୋଡ଼ ଅଛି, ସେ ଗୋଟିଏ ଗୋଡ଼ରେ ଠିଆ ହେଇଛନ୍ତି। ପାଖରେ ଠିଆ ହେଇଛନ୍ତି ଗୋମାତା। ଗୋମାତାକୁ ଦେଖି ବା ଗୋମାତାଙ୍କ ଆଖିରେ ଧାର ଧାର ଲୁହ ବାହାରୁଛି। ଧର୍ମରାଜ ବା ବୃଷଭ ରୂପୀ ଧର୍ମରାଜ ପଚାରୁଛନ୍ତି, ହେ ମାତା, ତମେ କାହିଁକି କାନ୍ଦୁଛ? ତମର କଣ ଅସୁବିଧା ହେଇଛି? ଧର୍ମ ଯେ ଏକ ପାଦ ବିହୀନ, ତକ୍ଷଣେ ବୃଷ ରୂପ ହୋଇ।
ଗୋବିନ୍ଦ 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 ପଦ
ସେ ଧେନୁ ଅତି ଦୁଃଖେ ଦୁଃଖୀ, ଅଧମଦନେ ଅଶ୍ରୁମୁଖୀ।
ଗୋବିନ୍ଦ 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 ପଦ
କିବା ତୋହର ମନେ ବ୍ୟଥା, କି ନଷ୍ଟ ଅଟେ ତୋର ଚିନ୍ତା?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଧର୍ମରାଜ, ବୃଷଭ ରୂପୀ ଧର୍ମରାଜ ପଚାରୁଛନ୍ତି ଗୋମାତାକୁ, ମାତା, ତମେ କାହିଁକି କାନ୍ଦୁଛ? ତମର କଣ ଜିନିଷ ନଷ୍ଟ ହେଇଛି କି? ତମ ଆତ୍ମୀୟ ସ୍ୱଜନକୁ କାହାକୁ ହରେଇଛ କି? ତମର କିଛି ବିପଦ ପଡ଼ିଛି କି? ତମେ କାହିଁକି କାନ୍ଦୁଛ? ଗୋମାତା କହୁଛନ୍ତି, ମୁଁ ମୋ ପାଇଁ କାନ୍ଦୁନି, ମୁଁ କାନ୍ଦୁଛି ତମ ପାଇଁ। ମୁଁ ତମ ଦୁଃଖରେ ସମଭାଗୀ ହବା ପାଇଁ କାନ୍ଦୁଛି, ମୁଁ ମୋ ପାଇଁ କାନ୍ଦୁନି। ଏ ବଡ଼ ଦୁଃଖୀ ଦେଖି ତୋତେ ଦୟା ବସିଲା ମୋର ଚିତ୍ତେ।
ଗୋବିନ୍ଦ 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 ପଦ।
ତମ ଦୁଃଖକୁ ଦେଖି ମୁଁ ସହିପାରୁନି। ପ୍ରଣାମ କଲେ, କହିଲେ, ମହାରାଜ, ମତେ ମାରନ୍ତୁନି, ମୋର ଏଥିରେ କିଛି ଭୁଲ ନାହିଁ। ମୁଁ ହଉଛି କଳି। ମତେ ଭଗବାନ ଶ୍ରୀକୃଷ୍ଣ ଚାଲିଗଲା ପରେ ପୃଥିବୀ ପୃଷ୍ଠରୁ ମତେ ଦାୟିତ୍ୱ ଦେଇ ଯାଇଛନ୍ତି, ମୋର କାୟା ବିସ୍ତାର କରିବ, ମୁଁ ସବୁଆଡ଼େ ପ୍ରବେଶ କରିବି।
ମତେ ତମେ ଅବରୋଧ କରିପାରିବ ନାହିଁ, ନା ମୁଁ ତତେ ସେ ସୁଯୋଗ ଦେବି ନାହିଁ। ରାଜାଙ୍କ ପାଖରେ ସେଦିନ କଳି ହାର ମାନିଗଲେ ଏବଂ କହିଲେ, ଠିକ ଅଛି, ସେ ଗୋଟିଏ ଯୋଉ ପାଦ ଅଛି, ମୁଁ ସେ ପାଦକୁ ନଷ୍ଟ କରିବି ନାହିଁ। ମୁଁ ସେ ପାଦଟାକୁ ସବୁବେଳେ ଜଗିକିରି ଇଏ ପୃଥିବୀରେ ମତେ ଜାଗା ଦିଅନ୍ତୁ ବା ଆପଣଙ୍କ ରାଜ୍ୟରେ ମତେ ଜାଗା ଦିଅନ୍ତୁ।
ଏଇ ଯୋଉ ଛକ ପର୍ଯ୍ୟନ୍ତ ପଳେଇଯିବ, ପବନ ଆସି।
ରାଜା କହିଲେ, ନା, ତତେ ମୁଁ ଜାଗା ଦେଇପାରିବିନି। ତୁ ମୋ ରାଜ୍ୟ ବାହାରେ ଯାଇକି ରହିପାରିବୁ, କିନ୍ତୁ ମୋ ରାଜ୍ୟ ଭିତରେ ମୁଁ ତୋତେ ରଖେଇଦେବି ନାହିଁ।
ଗାଈ ଦୋକାନ
ନା ମହାରାଜ, ଇଏ ରାଜ୍ୟ, ଇଏ ବସୁଧା, ଇଏ ଧରିତ୍ରୀ, ଇଏ ପୃଥିବୀ ସବୁ ତ ଆପଣଙ୍କର। ମୁଁ ତାକୁ ଛାଡ଼ିକିରି ଯିବି କୋଉଠି, ଯିବି କୋଉଠିକି? ତେଣୁ ମତେ ଆପଣ ଜାଗା ଦିଅନ୍ତୁ। ରାଜା ଏବଂ କଳିଙ୍କ ଭିତରେ ଗୋଟେ ସର୍ତ୍ତ ରହିଲା। ରାଜା ରାଜି ହେଲେ ମୁଁ ଜାଗା ଦେବା ପାଇଁ। ଚାରୋଟି ଜାଗା ରାଜା ତାକୁ ଦେଇଦେଲେ। ଚାରିଟା ଜାଗା କ'ଣ କ'ଣ ନା, ଗୋଟେ ହେଉଛି ଗୀତ, ଗୋଟେ ହେଉଛି କାମିନୀ, ଗୋଟିଏ ହେଉଛି ମଦ, ଆଉ ଗୋଟେ ହେଉଛି ହିଂସା। କଳି କହିଲେ, ମୁଁ ଏଇ ଯୋଉ ପାଦଟା ଅଛି, ଏ ପାଦର ମୁଁ କିଛି କ୍ଷତି କରିବି ନାହିଁ। ଏ ପାଦ ଯୋଉଠି ଥିବ ମୁଁ ସେଠିକି ଯିବି ନାହିଁ। ସେ ପାଦଟା ହଉଛି କ'ଣ? ସେ ପାଦଟା ହଉଛି ନାମ। ଯୋଉ ନାମ ନାମାଚାର୍ଯ୍ୟ ବାୟା ବାବା ଆମକୁ ଧରେଇ ଦେଇ ଯାଇଛନ୍ତି, ଆମକୁ ବତେଇ ଦେଇ ଯାଇଛନ୍ତି, ଆମକୁ ଶିଖେଇ ଦେଇ ଯାଇଛନ୍ତି, ବିଶ୍ୱର କଲ୍ୟାଣ ପାଇଁ, ପୃଥିବୀର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ ବିଶ୍ୱଗୁରୁ ଜଗତଗୁରୁ ନାମାଚାର୍ଯ୍ୟ ବାୟା ବାବା ଆମକୁ 24 ଘଣ୍ଟିଆ ନାମ ବତେଇ ଦେଇ ଯାଇଛନ୍ତି, କିନ୍ତୁ ଆମେ ଅଭାଗା ତାକୁ କରିପାରୁନାହିଁ। ସେ ନାମ କ'ଣ? ସେ ନାମ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ରାମ ହରେ ହରେ।
ଭଗବାନ ଆମକୁ ଦେଇଛନ୍ତି, ପାଟି ଦେଇଛନ୍ତି, ହାତ ଦେଇଛନ୍ତି। କାହିଁକି ଦେଇଛନ୍ତି? ଆମକୁ ଯଦି କିଏ ଗାଳି କରୁଛି, ଆମକୁ ଯିଏ ମାଡ଼ ମାରୁଛି ବା ମାରିବାକୁ ଉତ୍କ୍ଷିପ୍ତ ହେଉଛି, ଆମେ ଆମର ରିଆକ୍ସନ ସାଙ୍ଗେ ସାଙ୍ଗେ, ସିଏ ମୋତେ ପଦେ କହିଛି, ମୁଁ କେମିତି ବିପଦ କହିଲେ ଆମେ ସୁଝିଯିବ। ସିଏ ମୋତେ ଜାବୁଡ଼ାଟା ଦେଇଛି, ମୁଁ ତାକୁ କେମିତି ଦି ଜାବୁଡ଼ା ଦେବି। କିନ୍ତୁ ଯୋଉ ଜିନିଷ ଆମକୁ ମିଳିଛି, ପାଟି ସାହାଯ୍ୟରେ ଗାଳି କରୁଛେ, ହାତ ସାହାଯ୍ୟରେ ମାଡ଼ ମାରୁଛେ, ଖରାପ କାମ କରିବା ପାଇଁ ସାଙ୍ଗେ ସାଙ୍ଗେ ଆମେ ଆମର ରିଆକ୍ସନ ରହୁଛି। କିନ୍ତୁ ହରିନାମ କହିବା ପାଇଁ ଆମ ପାଟିରୁ ସହଜରେ ବାହାରିବ ନାହିଁ। ଯଦି ପ୍ରକୃତରେ ଭଗବାନ ଆମକୁ ଦେଇଛନ୍ତି, ତେବେ ସମସ୍ତେ ଆମେ ମିଶିକରି ବର୍ତ୍ତମାନ କହିବା, ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ,
ତେଣୁ କଳିକି ଯୋଉଠି ନାମ ଅଛି, ଯୋଉଠି ନାମ ଅଛି, ସେଠି କଳି ପଶି ପାରିବ ନାହିଁ।